ଆମ ସହିତ ଠାକୁର ରଞ୍ଜିତ ଦାସ ଯୋଡ଼ି ହୋଇଛନ୍ତି, ବିଜେପି ନେତା। ଠାକୁର ରଞ୍ଜିତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ସୁଶାନ୍ତ ସିଂ ଆମ ସହିତ ଅଛନ୍ତି, ବରିଷ୍ଠ ନେତା, ବିଧାୟକ, ପୂର୍ବତନ ମନ୍ତ୍ରୀ। ତାଙ୍କର ଅଭିଯୋଗ ହେଉଛି ଯେ ନିର୍ବାଚନ ସମୟରେ ଭୟଭୀତ କରିବା ପାଇଁ, ଭୟର ବାତାବରଣଟି ତିଆରି କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ବିଜେଡି ସମର୍ଥକ ଥିବା ବ୍ୟବସାୟୀଙ୍କ ଘରେ IT raid ହେଉଛି।
ଆମେ ତ ଆଜ୍ଞା ଗଣମାଧ୍ୟମରୁ ଜାଣିଲୁ, ଆପଣଙ୍କ ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ ଯେ କଣ IT raid ଗୋଟେ ହେଇଛି ବୋଲି। କିନ୍ତୁ ବାସ୍ତବରେ ସୁଶାନ୍ତ ବାବୁ ଯୋଉଟା କହୁଛନ୍ତି ସେଟା ଆଜ୍ଞା, ସେମାନେ ଦେଖନ୍ତୁ, ଦୀର୍ଘ ବର୍ଷ ଧରି, ବର୍ଷ ବର୍ଷ ଧରି ତାଙ୍କୁ କ୍ଷମତା ବରଗଡ଼ବାସୀ, ପଦମପୁରବାସୀ ତାଙ୍କୁ ଦାୟିତ୍ୱ ଦେଲେ। କିନ୍ତୁ ସେମାନେ କାଣ କଲେ ଆଜ୍ଞା? କିଛି ନାଇଁ ନ। ସେମାନେ କିଛି ନାଇଁ କରବାର, ସେଥିଲାଗି ଲୋକମାନେ ତାଙ୍କୁ ଦୂରଉଛନ୍ତି। ସେଥିପାଇଁ ଏବେ ବାହାଘର ବେଳେ ଯେତେବେଳେ ବାଇଗଣ ରୋଇବା କଥା ପଡିଛି, ବାହାଘର ବେଳେ ଯେତେବେଳେ ବାଇଗଣ ରୋଉଛନ୍ତି, ଏଭଳି ଛାନିଆ ହଉଛନ୍ତି ଲୋକ, ତାଙ୍କୁ ଆଜ୍ଞା ପସନ୍ଦ କରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଉପରେ ଦୋଷ ଲଦିଲେ
ନାଇଁ, ପ୍ରଶ୍ନ ମୋର IT ରେଡ୍କୁ ନେଇ। IT raid ଏହି ସମୟରେ କାହିଁକି ହେଇଛି ତିନି ଜଣ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଘରେ? ସିଧାସଳଖ ବିଜେଡି ନେତା ଅଭିଯୋଗ କରୁଛନ୍ତି ବା ସୁଶାନ୍ତ ସିଂଙ୍କର ଅଭିଯୋଗ ଯେ ଲୋକଙ୍କୁ ଭୟଭୀତ କରିବା ପାଇଁ, ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏମିତି ଗୋଟେ IT raid ହେଉଛି।
ଆମେ ତ ଜାଣିନୁ ଆଜ୍ଞା, ଆମେ ତ କହିଲୁ ଆପଣଙ୍କୁ ମିଡିଆରୁ ଆମେ ଖବର ପାଇଛୁ ବୋଲି। ଯଦି IT raid ହେଇଛି ତ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଇଣ୍ଟେଲିଜେନ୍ସ କ୍ୟାବିନେଟ ମିନିଷ୍ଟରଙ୍କର ଘର ଭିତରୁ ପଶି ଯାଉଛନ୍ତି। ଯୋଉଠି କ୍ୟାବିନେଟ ମିନିଷ୍ଟର ରହୁଛନ୍ତି ସେଠୁ ତାଙ୍କର ଫଟୋ ଉଠେଇବା ପାଇଁ ଆଣିଛନ୍ତି। ତ ଏଠି କଣ କ୍ୟାବିନେଟ ଇଣ୍ଟେଲିଜେନ୍ସ ପଶି ପାରିଲାନି, ବୁଝି ପାରିଲେନି? ତ IT raid କଥା ସିଏ କହୁଛନ୍ତି। କଥାଟା କଣ ନା, ଯିଏ ଆଜ୍ଞା ମାନେ କୋଇଲା ଖାଇବ, ଆପଣ ଜାଣିଛନ୍ତି, ଯିଏ ଯେମିତି କରିବ ସେ ସେମିତି ଫଳ ପାଇବ। ସେ IT raid ହଉ କି ସିବିଆଇ ରେଡ୍ ହଉ କି ଯାହା ବି ହଉ, ସେ ଭିଜିଲାନ୍ସ ହଉ, ଯିଏ ଯାହା କଲେ ସିଏ ଫଳ ପାଇବ। କିନ୍ତୁ ମତେ ଲାଗୁଛି ସୁଶାନ୍ତ ସିଂ ଗୋଟେ
ଶ୍ରୀଯୁକ୍ତ ସିଂ,
ଜାଣିଥିବେ,
ଯଦି କୌଣସି ବ୍ୟବସାୟୀ IT ଫାଙ୍କିଥିବେ ତାହେଲେ ତାଙ୍କ ଉପରେ ରେଡ୍ ହେଉଛି, ୟାକୁ ନିର୍ବାଚନ ସହିତ କାହିଁକି ଯୋଡୁଛନ୍ତି ବୋଲି କହୁଛନ୍ତି ବିଜେପି ନେତା। ଶ୍ରୀଯୁକ୍ତ ସୁଶାନ୍ତ ସିଂ।
ଆଜ୍ଞା।
ହଁ, ବିଜେପି ନେତା କହୁଛନ୍ତି ଯଦି କେହି ବ୍ୟବସାୟୀ IT ଫାଙ୍କିଥିବେ ତାହେଲେ ଇନକମ ଟ୍ୟାକ୍ସ ତାଙ୍କ ଘରେ ରେଡ୍ କରିଛି, ଏହାକୁ ନିର୍ବାଚନ ସହିତ କାହିଁକି ଯୋଡୁଛି ବିଜେଡି?
ଆଜ୍ଞା, ନିର୍ବାଚନ ଟାଇମରେ ରେଡ୍ ହୁଏ କି? ଆଉ ଯୋଉ କଥା ମାନ୍ୟବର ବିଜେପିର ଯୋଉ ପ୍ରବକ୍ତା କହୁଛନ୍ତି ଆଜ୍ଞା, ସେ ତାଙ୍କର ଯୋଉ ମୁଖିଆ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ବସିକିରି ଆଲୋଚନା ହଉ। ଯଦି ପଦ୍ମପୁରରେ ବିଜେଡି ହାରିବ, ମୁଁ ନିର୍ବାଚନରୁ, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ନହେଲେ ସେ ସନ୍ନ୍ୟାସ ନେବେ କି? ଆଲୋଚନା ହଉ।
ଠାକୁର ରଞ୍ଜିତ ଦାସ, ଆହ୍ୱାନ ଦିଆଯାଉଛି ବିଜେଡି ତରଫରୁ।
ଏ ଫମ୍ପା ଆଜ୍ଞା, ଫମ୍ପା ମାଧ୍ୟମରେ ବହୁତ ବଡ ଆହ୍ୱାନ। ତାଙ୍କର ଦମ ନାହିଁ ଆଜ୍ଞା। ଦମ ଥିଲେ ସେବା କରିଥାନ୍ତେ, ଦମ ଥିଲେ ସେବା କରିଥାନ୍ତେ। ଆପଣ ମନ୍ତ୍ରିମଣ୍ଡଳରୁ କାହିଁ ବହିଷ୍କାର କରାଗଲା? ଆପଣ ନିଜ କର୍ମକୁ ଦେଖନ୍ତୁ। ଆପଣ କାହାକୁ ମାନେ ରାଜନୀତି ସନ୍ନ୍ୟାସ ନ ନେବେ ଆପଣଙ୍କର ଇଚ୍ଛା। ଆପଣ କାହାକୁ ଦୟା କରୁନାହାନ୍ତି।
ଆପଣ ଯଦି ମୁହଁ ଫୁଟାଣି ମାରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ସେ ମିଡିଆରେ ଆସି କୁହନ୍ତୁ ଆମର ସାମ୍ନାରେ।
ନାଇଁ,
ସାମ୍ନାରେ କୁହନ୍ତୁ, ଆପଣଙ୍କ ଜନ୍ମ ଅଛି, ଆପଣଙ୍କ ଏତିକି ଅଛି, କୁହନ୍ତୁ।
ଇଟା କାହିଁକି ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ଭଳି କାହିଁକି ପରିଷ୍କାର ମନ୍ତ୍ରୀ ଆଜ୍ଞା, ଆପଣ ନିଜ ନିଜକୁ ଜଗନ୍ତୁ। ଆପଣ କାମ ନ କରିଥିବାରୁ ଆପଣ ମନ୍ତ୍ରିମଣ୍ଡଳ ନବୀନ ବାହାର କରିଦେଲେ। ଆପଣ କାମ କରିଥିଲେ ରହିଥାନ୍ତେ।
ମୁଁ ଆଜ୍ଞା ସଂଗଠନ କରିଛି ଓଡ଼ିଶାରେ, କଣ କରିଛି ମନ୍ତ୍ରିମଣ୍ଡଳରେ? ମୁଁ ନିଜେ ରିଜାଇନ ଦେଇଛି, ମୁଁ ନିଜେ ରିଜାଇନ ଦେଇଛି। ଦଳ ପାଇଁ କାମ କରିବାକୁ ମୁଁ ନିଜେ ରିଜାଇନ ଦେଇଛି।
ବ୍ୟକ୍ତିଗତ ଆକ୍ଷେପ ସ୍ତରକୁ ଆସିବା ନାଇଁ ନାଇଁ। ଶ୍ରୀଯୁକ୍ତ ସୁଶାନ୍ତ ସିଂ, ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ ଅଭିଯୋଗ ବ୍ୟକ୍ତିଗତ ଆକ୍ଷେପକୁ ଆସୁଛନ୍ତି, କାମ ନ କରିପାରିବାରୁ ଆପଣଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦିଆଗଲା କହି ଆକ୍ଷେପ କରୁଛନ୍ତି, କିନ୍ତୁ ବ୍ୟକ୍ତିଗତ ଆକ୍ଷେପକୁ ଯିବାନି। ସିଧା ପ୍ରଶ୍ନ IT ରେଡ୍କୁ ନେଇ ବର୍ତ୍ତମାନ ସମୟରେ ଆସୁଛି। ଠାକୁର ରଞ୍ଜିତ ଦାସ, ପୂର୍ବରୁ କାହିଁକି ହେଉନଥିଲା, ପରେ କାହିଁକି ନୁହେଁ, ନିର୍ବାଚନ ସମୟରେ କାହିଁକି IT raid? ଆଉ ଯେଉଁ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଘରେ ରେଡ୍ କରାଯାଉଛି ସେମାନେ ପୂର୍ବତନ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଅନୁଗତ, ଆଉ ସେଇଥିପାଇଁ ରେଡ୍ ହେଉଛି ବୋଲି ବିଜେଡି ଅଭିଯୋଗ ଆଣୁଛି।
ମୁଁ ତ ଆଜ୍ଞା ଆପଣଙ୍କୁ ଅନୁରୋଧ କରୁଛି ଏବଂ ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରୁଛି, ସେ ତାଙ୍କ ଭୁବନେଶ୍ୱରରେ IT office ଅଛି, ହେଡ ଅଫିସର ମାନେ ଅଛନ୍ତି, ଦିଲ୍ଲୀରେ ବି ସାଂସଦ ମାନେ ବସୁଛନ୍ତି, ଯାଇକି ପଚାରନ୍ତୁ କାହିଁକି IT raid ହଉଛି। ଆଉ ଯୋଉମାନଙ୍କ ଘରେ ପଇସା ଅଛି, କିଏ ବଢେଇଛି, କାହିଁକି ବଢେଇଛି, ସେଟା ତ ତା ଆଇଟିର ନିଜସ୍ୱ, IT ବିଭାଗର ନିଜସ୍ୱ ବେପାର। ସେଠି ଆମେ କଣ କରିବୁ ଆଜ୍ଞା? ଯୋଉ ଅର୍ଚ୍ଚନା ଘରେ ଆଜ୍ଞା ନାଗଫାସରେ ଫସିଛନ୍ତି ବିଜେଡି ନେତାମାନେ, ତ ସେଇଟାକୁ ରେଡ୍ ହେଲେ କହିବେ କଣ ନା ଆମେ କଲୁ ବୋଲି? ଏଠି ଆଜ୍ଞା ଯିଏ, ମୁଁ ଆପଣଙ୍କୁ କହୁଛି, ଯିଏ ଯେମିତି ପାପ କରିବ, କର୍ମ କରିବ, ତା ଫଳ ପାଇବେ। ଏଠି ଆଜ୍ଞା ହିସାବ କିତାବ ପୁରା
ସେ କଥା ଆପଣ କାହିଁ କହୁନାହାନ୍ତି? କନକ ବର୍ଦ୍ଧନ ସିଂଦେବଙ୍କ ନାଁରେ ଅର୍ଚ୍ଚନା ଏଫଆଇଆର ଦେଲା, ସେ କଥା ଆପଣ କାହିଁ କହୁନାହାନ୍ତି?
ଯିଏ ଆଜ୍ଞା, ମୁଁ ତ କହୁଛି ଆଜ୍ଞା, ଯିଏ ବି ଥିବ ସେଥିରେ, ଠାକୁର ରଞ୍ଜିତ ଦାସ ଯଦି ବି ଥିବ ଆଜ୍ଞା ଫସିବ।
ମୁଁ ଆପଣଙ୍କୁ କହୁଛି, ଠାକୁର ରଞ୍ଜିତ ଦାସ ନାଁ ବି ଥିବ ଯଦି ଫସିବ ଆଜ୍ଞା। ସୁଶାନ୍ତ ବାବୁ, ଆପଣ ଶୁଣନ୍ତୁ, ଆପଣଙ୍କ ସରକାର କେବଳ ନାଲି ବତି ଦେଖେଇଲେ, ନାଲି ଆଖି ଦେଖେଇଲେ ହବନି। ଆପଣଙ୍କର
ଏଟା ବିଜୁ ଜନତା ଦଳ ଅନେକ ଉଦାହରଣ ଅଛି 22 ବର୍ଷରେ। ଅନେକ ନେତା ମନ୍ତ୍ରୀ ତାଙ୍କ ନମିନୀକୁ ମଧ୍ୟ ଭୁଲ ପାଇଁ ଜେଲ ପଠେଇଛନ୍ତି ନବୀନ ପଟ୍ଟନାୟକ। ମନ୍ତ୍ରୀ ମାନେ ମଧ୍ୟ ଆରେଷ୍ଟ ହେଇକିରି ପଠେଇଛନ୍ତି। ଭୁଲ ଯିଏ କଲେ ନବୀନ ପଟ୍ଟନାୟକ ଛାଣନ୍ତି। ଏଟା ଭାରତୀୟ ଜନତା ପାର୍ଟି ନୁହେଁ ଯେ ଚାଷୀମାନଙ୍କୁ ଗାଡି ଚଢେଇ ଦେବ ମନ୍ତ୍ରୀ ପୁଅ। ଏଟା ଭାରତୀୟ ଜନତା ପାର୍ଟି
ମନ୍ତ୍ରିମଣ୍ଡଳରୁ ଗଲେ ତାହେଲେ ଆପଣ କରିଥିଲେ ମନ୍ତ୍ରିମଣ୍ଡଳରୁ ଗଲେ କଥା ନୁହେଁ ଆଜ୍ଞା।
ନାଇଁ। ମନ୍ତ୍ରୀ ପୁଅ ଗାଡି ଚଢେଇବା, ଅର୍ଚ୍ଚନା ନାଗ, এই ପ୍ରସଙ୍ଗରେ ତ ଅନେକ ବିବାଦ ହଉଛି, ଅନେକ ବିତର୍କ ହଉଛି, ଆପଣମାନେ ଆଲୋଚନା କରୁଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆସନ୍ତୁ। IT ରେଡ୍କୁ ନେଇ ପ୍ରଶ୍ନ ଅଛି, ଉତ୍ତର IT ରେଡ୍କୁ ନେଇ। ଠାକୁର ରଞ୍ଜିତ ଦାସ, ପ୍ରଶ୍ନ କରାଯାଉଛି ବିଜେଡି ତରଫରୁ ଯେ ପୂର୍ବରୁ କାହିଁକି ରେଡ୍ ହେଉନଥିଲା? ନିର୍ବାଚନ ଯେତେବେଳେ ଚାଲିଛି, ସରଗରମ ଚାଲିଛି, 3 ତାରିଖରେ ଶେଷ ପ୍ରଚାର, 5 ତାରିଖରେ ଭୋଟ, ତାର ଅବ୍ୟବହିତ ପୂର୍ବରୁ କାହିଁକି ଏ ରେଡ୍?
ଦେଖନ୍ତୁ ଭାଇ, ମୁଁ ତ କହୁଛି ଆଜ୍ଞା, ମୁଁ IT ର ପ୍ରବକ୍ତା ନୁହେଁ କି IT officer ନୁହେଁ। ଯଦି ସରକାରଙ୍କ ପାଖରେ ସୁଶାନ୍ତ ସିଂ ଅଛନ୍ତି, ସୁଶାନ୍ତ ସିଂ ନିଜେ ବୁଝନ୍ତୁ ଯାଇକି IT ବିଭାଗରେ ଯାଇକି। ଆମେ କାଇଁ ବୁଝିବୁ?
ସିଏ ସିଧା କେବଳ ସୁଶାନ୍ତ ସିଂ ନୁହନ୍ତି, କିଛି ସମୟ ପୂର୍ବରୁ ଠାକୁର ରଞ୍ଜିତ ଦାସ, କିଛି ସମୟ ପୂର୍ବରୁ ଶଶିଭୂଷଣ ବେହେରାଙ୍କର ବି ପ୍ରତିକ୍ରିୟା ଆସୁଥିଲା।
ଆମେ
ସିଏ ବି କହୁଥିଲେ ଯେ କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ହିଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଚଢାଉ କରୁଛି।
ଆଜ୍ଞା, ମାନେ କଣ କହିବି ଆଜ୍ଞା, ସୂର୍ଯ୍ୟକୁ ଇଟା ପକେଇଲେ କାହା ମୁହଁରେ ପଡିବ, ଟିକେ ସୁଶାନ୍ତ ସିଂ ବାବୁଙ୍କୁ ବୁଝେଇ ଦିଅନ୍ତୁ। ଆଉ ସେ ଏତେ କୁକର୍ମ କରିଛନ୍ତି, ଏଭଳି କେତେ ଲୋକଙ୍କୁ ଓଡିଶାରେ ଅଗଣିତ ଲୋକମାନଙ୍କୁ ଉଠେଇଛନ୍ତି, ପଇସା ଲୋକଙ୍କ ଘରେ ଭରିକି ରଖିଛନ୍ତି କି କଣ କରିଛନ୍ତି କିଏ ଜାଣିଛି। ଏଠି ଆଜ୍ଞା ଓଡିଶାର ଯୁବକ ମାନେ ରୋଜଗାର କରିପାରିଲେନି, 20 ଲକ୍ଷରୁ ଉର୍ଦ୍ଧ୍ୱ ଯାଇକି ଦାଦନ ଖଟୁଛନ୍ତି, ସେମାନଙ୍କ ଘରେ ନାହିଁ ପଇସା ଆଜ୍ଞା। ଓଡିଶା ପଦମପୁରରେ ଯୁବକ
ନାଇଁ, ଆପଣ ସିଧାସଳଖ କଣ କହିବା ପାଇଁ ଚାହୁଁଛନ୍ତି ଠାକୁର ରଞ୍ଜିତ ଦାସ? ଏଇ ବ୍ୟବସାୟୀ ମାନଙ୍କ ଘରେ ବିପୁଳ ପରିମାଣର ଟଙ୍କା ଅଛି ଆଉ ସେଇଥିପାଇଁ IT raid କରୁଛି?
ନାଇଁ, ମୁଁ ଜାଣିନି ଆଜ୍ଞା, ମୁଁ ଜାଣିନି ଆଜ୍ଞା, ମୁଁ କେମିତି କହିବି ଆଜ୍ଞା? ମୁଁ ସେଟା କହିପାରିବିନି। ମୁଁ କିନ୍ତୁ ଏତିକି କହିବି ଯେ ଯୋଉମାନେ କଳାବଜାରୀ କରିଥିବେ ସେମାନଙ୍କ ଘରେ IT raid କରେ, ଏଇଟା ତ ସ୍ୱାଭାବିକ କଥା।
ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଶ୍ରୀଯୁକ୍ତ ସୁଶାନ୍ତ ସିଂ, କଥା କୁହାଯାଉଛି ବିଜେପି ପକ୍ଷରୁ। ଶ୍ରୀଯୁକ୍ତ ସିଂ, ଟିକେ କ୍ଷମା ଚାହିଁବି, ମୋ ପ୍ରଶ୍ନ ଶୁଣନ୍ତୁ। ଶ୍ରୀଯୁକ୍ତ ସୁଶାନ୍ତ ସିଂ।
ଗୋଟେ ପୋଖତ ଲୋକଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଫୋନକୁ ଆଣନ୍ତୁ।
ଶ୍ରୀଯୁକ୍ତ ସିଂ, କୁହାଯାଉଛି ବୋଧହୁଏ ଶ୍ରୀଯୁକ୍ତ ସିଂଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଠାକୁର ରଞ୍ଜିତ ଦାସ, ଶୁଣିପାରୁଛନ୍ତି? ହଁ।
ଆଜ୍ଞା।
ପ୍ରଶ୍ନ କରାଯାଉଛି ଯେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଚ୍ୟାନେଲ ତା ପୂର୍ବରୁ କେମିତି ଖବର ପାଇଯାଇ ପହଞ୍ଚିଲା। ପ୍ରଶ୍ନ କରାଯାଉଛି ଯେ କାହିଁକି ନିର୍ବାଚନ ସମୟରେ ହିଁ ରେଡ୍ ହେଉଛି। ପ୍ରଶ୍ନ କରାଯାଉଛି ଯେ ବିଜେଡିର ପୃଷ୍ଠପୋଷକତା କରୁଥିବା ବା ବିଜେଡି ନେତାଙ୍କର ଫଲୋଅର ଥିବା ବ୍ୟବସାୟୀଙ୍କୁ କାହିଁକି ଟାର୍ଗେଟ କରାଯାଉଛି। ଏ ଅନେକ ପ୍ରଶ୍ନ ଏମିତି କରାଯାଉଛି ବିଜେଡି ତରଫରୁ।
ଦେଖନ୍ତୁ, ଆପଣ ମାନେ ଆକଳନ କରିବାଟା ଠିକ ଅଛି, କିନ୍ତୁ ଏ ଆକଳନଟା କେତେ ସଠିକ ଆଉ କେତେ ଆକ୍ୟୁରେଟ ସେଟା ଆମେ ତ ଜାଣିନୁ। ଏଇଟା ତଦନ୍ତ ବା ଏଇଟା ଆଉ କିଛି ସମୟ ଗଲା ପରେ ଆକ୍ୟୁରେସିଟା, ଅଭିଯୋଗଟା ସ୍ପଷ୍ଟତା ହବ। ସୁଶାନ୍ତ ସିଂ ଡର ଭୟ ଯିଏ ଆଜ୍ଞା, ଯିଏ ଲୋକଙ୍କୁ ପଞ୍ଚାୟତରେ ଭାଇ, ଏଠି ବି ଆଜ୍ଞା ପଦ୍ମପୁରରେ ଗୋଟେ ଛବି ସୁଶାନ୍ତ ସିଂର କଣ ଛବି, ସୁଶାନ୍ତ ବାବୁଙ୍କର ଛବି ହେଲା ଡରେଇବା, ଧମକେଇବା,
ନାଇଁ, ବ୍ୟକ୍ତିଗତ ଆକ୍ଷେପକୁ ଯାଆନ୍ତୁନି। ବ୍ୟକ୍ତିଗତ ଆକ୍ଷେପ କରିବାନି।
ଏଇଟା ଆଜ୍ଞା ବ୍ୟକ୍ତିଗତ ନୁହେଁ।
ନାଇଁ, ସୁଶାନ୍ତ ସିଂ ତ ଫୋନରୁ କଟିଗଲେଣି। ସୁଶାନ୍ତ ସିଂ ଆଉ ଟେଲିଫୋନ ଲାଇନରେ ନାହାନ୍ତି।
ନାଇଁ ଆଜ୍ଞା, ଓଡିଶାବାସୀ ଜାଣନ୍ତୁ।
ନାଇଁ, ଶୁଣନ୍ତୁ, ଆପଣଙ୍କ କଥା ସୁଶାନ୍ତ ସିଂ ଶୁଣି ପାରୁନାହାନ୍ତି। ଠାକୁର ରଞ୍ଜିତ ଦାସ, ଦୟା କ୍ଷମା ଚାହୁଁଛି, ପ୍ଲିଜ, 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 ପ୍ଲିଜ।
କହୁଛି ଆଜ୍ଞା।
ସୁଶାନ୍ତ ସିଂ ନାଇଁ, ମୋ କଥା ଶୁଣନ୍ତୁ, ସୁଶାନ୍ତ ସିଂ ଏବେ ଲାଇନରେ ନାହାନ୍ତି।
ନାଇଁ, ମୁଁ କହୁଛି ଆଜ୍ଞା, ଶୁଣନ୍ତୁ। IT ବିଭାଗ କଣ ପାଇଁ କରିବ, କାହିଁକି କରିବ, ସେଟା ଆଜ୍ଞା ମୁଁ ତ କହିବି IT ର ଅଫିସର ମାନଙ୍କୁ ପଚାରନ୍ତୁ। ଆମେ ବି ଆପଣଙ୍କୁ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଯେ ଏଭଳି ଘଟଣା ହେଇଛି, କିନ୍ତୁ ଯିଏ କଳା ବଜାରୀ ଆଜ୍ଞା, ନବୀନ ବାବୁଙ୍କ ଶାସନରେ ଦେଖୁଛନ୍ତି, ଏଠି ଡାଲିରେ, ମେଡିସିନରେ, ଆପଣଙ୍କର ଫିନାଇଲରେ, ଆପଣଙ୍କର ଯେତେ ପ୍ରକାର ଜିନିଷ ଅଛି ଏଠି କଳାବଜାରୀ ତ ଯେତେବେଳେ ଆଜ୍ଞା ଗୁଟକାରେ, ମେଡିସିନରେ, ସବୁଥିରେ ଆଜ୍ଞା କଳାବଜାରୀ ବଢିଛି। ଯୋଉ ବେପାରୀ ମାନେ କଳାବଜାରୀ କରିକି କଳା ଟଙ୍କା ଉପାର୍ଜନ କରିଛନ୍ତି, ତାଙ୍କ ଘରେ IT raid ହବା ସ୍ୱାଭାବିକ କଥା।
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, କେବଳ ପଦ୍ମପୁରରେ 3 ଜଣ ବ୍ୟବସାୟୀ କଳାବଜାରୀ କଲେ, ଓଡ଼ିଶାରେ ଆଉ କୌଣସି ଜାଗାରେ କଲେନି?
ଲାଗୁଛି।
ଭୁବନେଶ୍ୱରରେ ନାହିଁ, କଟକରେ ନାହିଁ, ବ୍ରହ୍ମପୁରରେ, ସମ୍ବଲପୁରରେ, ରାଉରକେଲାରେ, ପଦ୍ମପୁରରେ ହିଁ 3 ଜଣ ବ୍ୟବସାୟୀ କେବଳ କଳାବଜାରୀ କରିଦେଲେ?
କିଏ କହୁଛନ୍ତି ଆଜ୍ଞା? ସବୁଆଡେ ଅଛନ୍ତି, ଭରି ହେଇକି ଅଛନ୍ତି ଆଜ୍ଞା।
ତ ଏକ୍ଜାକ୍ଟଲି ପ୍ରଶ୍ନ ତ ସେଇଥିପାଇଁ ଆସୁଛି ଯେ ପଦ୍ମପୁରରେ ନିର୍ବାଚନ ସମୟରେ କାହିଁକି ରେଡ୍? ଯଦି କଳାବଜାରୀ ବିଭିନ୍ନ ଜାଗାରେ ହେଇଛି, ବିଭିନ୍ନ ଜାଗା, ଏବେ ଯଦି ଏଇ ରେଡ୍ଟି ଆଉ ପାଞ୍ଚଟି ଜାଗାରେ ହେଇଥାନ୍ତା, ହୁଏତ କେହି ପ୍ରଶ୍ନ ଉଠେଇ ନଥାନ୍ତେ, କିନ୍ତୁ ପଦ୍ମପୁରରେ ହେଉଛି ବୋଲି ତ ବିଜେଡି ପ୍ରଶ୍ନ ଉଠାଉଛି।
ଠିକ, ବିଜେଡି ପ୍ରଶ୍ନ ଉଠେଇବା ସ୍ୱାଭାବିକ କଥା, କିନ୍ତୁ ବିଜେଡି ବି କହିବା କଥା ଯେ ଗାଡି ଡ୍ରାଇଭର ମାନଙ୍କ ନମ୍ବର କାହିଁକି ନିଆଯାଉଛି, କଣ ପାଇଁ ବିଜେପି ନେତା ମନ୍ତ୍ରୀ ମାନଙ୍କର ଗାଡି ଚେକିଂ କରାଯାଉଛି, ଯୋଉଠି ଘରେ ପଶୁଛନ୍ତି ସେଠି ଆଜ୍ଞା ବିଜେପି ଲୋକମାନଙ୍କୁ ଧମକା ଯାଉଛି, ଚମକା ଯାଉଛି, ସେଇ ସୁଶାନ୍ତ ସିଂ ବି କରୁଛନ୍ତି। କିନ୍ତୁ ମୋର କହିବା କଥା ହେଲା, ମୋ କହିବା କଥା ହେଲା ଯେ ଏସବୁ ବିଜେଡି କରୁଛି ବୋଲି ତାକୁ ସବୁ ନାଲି ଆଖିରେ।
ଆଚ୍ଛା ଠାକୁର ରଞ୍ଜିତ ଦାସ, ନିର୍ବାଚନ କଣ ଏଇ ସ୍ତରକୁ ଚାଲିଗଲାଣି କି? ଠାକୁର ରଞ୍ଜିତ ଦାସ, ପ୍ରକୃତରେ ଲୋକଙ୍କୁ ଭୋଟ ମାଗିବା କଥା, ବିକାଶର କଥା କହିବା କଥା, କ'ଣ ବିକାଶ ହେଇଛି ପୂର୍ବ ସମୟରେ ତାର ତର୍ଜମା ହେବା କଥା, ପ୍ରକୃତରେ ଭୋଟ ରାଜନୀତି ଏହି ସ୍ତରକୁ ଗଲାଣି ଯେ ସିଆରପିଏଫ ବନାମ ପୋଲିସ ବ୍ୟବହାର ହେବ, ରାଜ୍ୟ ତଦନ୍ତକାରୀ ସଂସ୍ଥା ବନାମ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର ହେବ, ଇଏ କାହାକୁ ରାଜ୍ୟ ସଂସ୍ଥା କାହାକୁ ନାଲି ଆଖି ଦେଖାଇବ, କେନ୍ଦ୍ରୀୟ ସଂସ୍ଥା କାହାକୁ ଚଢ଼ାଉ କରିବ? ପ୍ରକୃତରେ ଆମର ଗଣତନ୍ତ୍ରର ବା ଭୋଟ ରାଜନୀତିର ସ୍ତର ଏହାକୁ ଏଇ ସ୍ତରକୁ ଖସି ଆସିଲାଣି କି?
ଦେଖନ୍ତୁ, ରାଜ୍ୟର ଯୋଉଭଳି ଭାବେ ଶାସନ ଯିଏ କରୁଛି, ଯାହା ହାତରେ ପ୍ରଶାସନିକ ମାନେ ଅଛନ୍ତି, ଯିଏ ରାଜ୍ୟକୁ ଦୀର୍ଘ ଦିନ ଧରି ରାଜନୀତି କରୁଛନ୍ତି, ଦେଖ ଏଠି ସ୍ତର ଯଦି କମି ନଥାନ୍ତା ତାହେଲେ ଛାତ୍ର ରାଜନୀତି ବନ୍ଦ ହେଇଥାନ୍ତା, ତାହେଲେ ଆପଣ ଦେଖନ୍ତୁ ଅଫିସର ରାଜ ବଢିଥାନ୍ତା, ଆପଣଙ୍କର କଳାବଜାରୀ ବଢିଥାନ୍ତା କି କରପସନ ବଢିଥାନ୍ତା। ଏଠି ନେତା ମନ୍ତ୍ରୀ ମାନଙ୍କର କୌଣସି ଭ୍ୟାଲୁ ନାହିଁ, ଏଠି କେବଳ ଡ୍ରାମା ନେତା ମନ୍ତ୍ରୀ ବିଧାନସଭାରେ କରୁଛନ୍ତି, କିନ୍ତୁ ତାଙ୍କ କଥା ତାଙ୍କ ମନ୍ତ୍ରୀ ବା ବିଧାୟକ
ନେତା ମନ୍ତ୍ରୀଙ୍କର ଭ୍ୟାଲୁ ନାହିଁ, ଇଏ କେବଳ ରାଜ୍ୟରେ ନା କେନ୍ଦ୍ରରେ ବି?
ଲୋକ କିଏ ଏଠି ଏ ସ୍ତରକୁ ରାଜନୀତିକ ନେଇଥିବା ଲୋକ ହେଲା ନବୀନ ବାବୁ। ନବୀନ ବାବୁ ଯୋଉ ଛବି କୁହନ୍ତି ସ୍ୱଚ୍ଛତାର ଛବି, ଇଏ ଗଣତନ୍ତ୍ରର ଗୋଟେ ଅଭିଶାପ। ନବୀନ ବାବୁ ଓଡ଼ିଶାର ନୁହେଁ, ଭାରତବର୍ଷ ଗଣତନ୍ତ୍ର ଗୋଟେ ଅଭିଶାପ।
ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଠାକୁର ରଞ୍ଜିତ ଦାସ, କେବଳ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଯେଉଁ IT raid ହେଉଛି ବର୍ତ୍ତମାନ ତିନି ଜଣ ବ୍ୟବସାୟୀଙ୍କ ଘରେ ଏବଂ ସେମାନେ ଅଭିଯୋଗ କରୁଛନ୍ତି ଯେ କେନ୍ଦ୍ର ପ୍ରାୟୋଜିତ ଏବଂ ନିର୍ଦ୍ଦିଷ୍ଟ ନେତାଙ୍କ ନାଁ ମଧ୍ୟ ନିଆଯାଉଛି, ଇଏ ପ୍ରକୃତରେ ପ୍ରାୟୋଜିତ ହେଇଛି ନା IT department ତା କାମ ସେ କରୁଛି?
ବିଲକୁଲ ନୁହେଁ ଆଜ୍ଞା, ଇଏ ପାଳ ଦୌଡ଼ି ଦେଖିକି ଡରୁଛନ୍ତି ଆଜ୍ଞା, ବିଲକୁଲ ନୁହେଁ। ମୁଁ ଆପଣଙ୍କୁ କହିବି, ମୁଁ ତ ପୁରା ସମ୍ପୂର୍ଣ୍ଣ ଖଣ୍ଡନ କରୁଛି, ଭାରତୀୟ ଜନତା ପାର୍ଟି ପ୍ରରୋଚନାରେ କିଛି ନୁହେଁ। ଏଟା ଯିଏ ଆଜ୍ଞା ଯିଏ କଳାବଜାରୀ କରିଛି, ଯିଏ କଳା ଟଙ୍କା ରଖିଛି, ତା ଘରେ IT raid ହବା ସ୍ୱାଭାବିକ ଆଜ୍ଞା।
ଆଚ୍ଛା ଠାକୁର ରଞ୍ଜିତ ଦାସ, ସୁଶାନ୍ତ ସିଂ ଆହ୍ୱାନ ଦଉଛନ୍ତି ଯେ ପଦ୍ମପୁରକୁ ଧାମନଗର ବୋଲି ଭାବନ୍ତୁ ନାହିଁ, ଆଉ ଯଦି ଧାମନଗର ପରି ଯଦି ରେଜଲ୍ଟ ଏଇଠି ହବ ତାହେଲେ ସେ ରାଜନୈତିକ ସନ୍ନ୍ୟାସ ନେଇଯିବେ।
ସିଏ କଣ କରିବେ ଆଜ୍ଞା ତାଙ୍କ ଉପରେ ନିର୍ଭର କରେ। ମୁଁ ପଦମପୁର ଆଉ ଧାମନଗର ଭିତରେ କୌଣସି ପ୍ରଦେଶ ଦେଖେ ବ୍ୟବହାର ଦେଖେନି। ଆମେ ବି ସ୍ଲୋଗାନ ଦଉ, ଗୌହାଟୀ ହୋ ଭୁବନେଶ୍ୱର, ସାରା ଭାରତ ଏକ ଦେଶ। ଆମେ ଏଇଟା ମାନୁ, ଆମେ ଆମ ପୁରା ଭାରତୀୟତା ଉପରେ ନିର୍ଭର କରୁ, ଆମେ ସମସ୍ତେ ଭାରତୀୟତା, ଆମେ ଜାତି ବିଧାନସଭା ଆଧାରିତ ଆମେ ବିଭାଜିତ ବା ବିଖଣ୍ଡିତ ରାଜନୀତି କରୁନା କି ଭେଦ କରୁନା, ଆମେ ସମସ୍ତେ ସମାନ। ଭାଷା, ଜାତି, ପୋଷାକ, କଲଚର ଭିତରେ ବି ଆମେ ଅଲଗ ଭାଷା ଅଲଗ ଭେଷ, ଫିର ବି ଭାରତ ଏକ ଦେଶ। ଏଇ ସଂସ୍କାର ଏଇ
ଓକେ, ବହୁତ ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ ଆମ ସହିତ ଯୋଡ଼ି ହେଇଥିବାରୁ। ସୁଶାନ୍ତ ସିଂ ମଧ୍ୟ ଆମ ସହିତ ପୂର୍ବରୁ ଯୋଡ଼ି ହେଇଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏପଟେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ବ୍ୟବସାୟୀଙ୍କ ଘରେ ରେଡ୍ ଚାଲିଛି ତାଙ୍କ ଘର ଆଗରେ ଆମ ପ୍ରତିନିଧି ଉପସ୍ଥିତ ଅଛନ୍ତି। ଆଉ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ସିଆରପିଏଫ୍ ଯବାନ, ସଶସ୍ତ୍ର ସିଆରପିଏଫ୍ ଯବାନ ମୁତୟନ ଅଛନ୍ତି ଏବଂ ଘର ଭିତରେ IT raid ଚାଲିଛି। ଏବଂ ଆଉ ଏକ ଚିତ୍ର ମଧ୍ୟ ଦେଖିବା ପାଇଁ ମିଳୁଛି ଯେ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନର ଏକ ପୋଷ୍ଟର, ଛୋଟିଆ ପୋଷ୍ଟରଟିଏ ମଧ୍ୟ ସମ୍ପୃକ୍ତ ବ୍ୟବସାୟୀଙ୍କ ଫାଟକ ନିକଟରେ ମରାଯାଇଛି। ଇଏ ହୁଏତ କୌଣସି ରାଜନୈତିକ ଦଳର କର୍ମୀ ନିର୍ଦ୍ଦିଷ୍ଟ ଭାବରେ ମାରିଛନ୍ତି କିମ୍ବା ବ୍ୟବସାୟୀ ମାରିଛନ୍ତି ତା ତ ଜଣା ନାହିଁ, କିନ୍ତୁ ସମସ୍ତେ ସ୍ୱୀକାର କରୁଛନ୍ତି ଯେ ଏଇ ତିନି ବ୍ୟବସାୟୀ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଅନୁଗତ ଥିଲେ, ଆଉ ସେଇଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ କେନ୍ଦ୍ରୀୟ ସଂସ୍ଥାର ରେଡ୍ ସେମାନଙ୍କ ଘର ଉପରେ ଚାଲିଛି।